ବିଭିନ୍ନ ବରିଷ୍ଠ ନାଗରିକ ସଂଗଠନର ଏକ ସମ୍ମିଳିତ ବୈଠକ ଜଗଦାସ୍ଥିତ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଉପଦେଷ୍ଟା ସଞ୍ଜୀବ ମହାନ୍ତି ସଭାରେ ଅଧ୍ୟକ୍ଷତା କରି ବରିଷ୍ଠ ନାଗରିକ ସଂଗଠନ ମାନଙ୍କର କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହିତ ବିଭିନ୍ନ ସମସ୍ୟା ବିଷୟରେ ସୂଚନା ଦେଇଥିଲେ। ହମିରପୁର ଉନ୍ନୟନ ପରିଷଦର ସଭାପତି ସୁମନ ଦତ୍ତ ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ରାଉରକେଲାର ସମସ୍ତ ସଂଗଠନ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି ନିଜର ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପନା କଲେ ଫଳପ୍ରଦ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଛେଣ୍ଡସ୍ଥିତ ସିନିୟର ସିଟିଜେନ୍ସ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଫେସର ଗିରିଜା ଗୋସ୍ୱାମୀ, ରାଉରକେଲା ରିଟାୟାର୍ଡ ଆସୋସିଏସନର ସଭାପତି ପ୍ରଫେସର ଶଙ୍କର ତ୍ରିପାଠୀ, ରାଉରକେଲା ଅବସରପ୍ରାପ୍ତ ପୋଲିସ ଅଫିସର କଲ୍ୟାଣ ଆସୋସିଏସନର ଉପସଭାପତି ଶ୍ରୀ ରଞ୍ଜିତ କୁମାର ଭୋଇ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ପୀତାମ୍ବର ନାୟକ, ଉପସଭାପତି ପୀତାମ୍ବର ଲେଙ୍କା, ଉପଦେଷ୍ଟା ନୀଳମଣି ପ୍ରଧାନ, ଉପଦେଷ୍ଟା ପ୍ରଫେସର ଡକ୍ଟର କପିଳ ଚରଣ ବାରିକ, କୋଷାଧ୍ୟକ୍ଷ ପ୍ରଫେସର ଦେବେନ୍ଦ୍ର ପାଢ଼ୀ ପ୍ରମୁଖ କର୍ମକର୍ତ୍ତା ବରିଷ୍ଠ ନାଗରିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ କରୋନା ପରବର୍ତ୍ତୀ ସମୟରେ ପ୍ରଶାସନିକ ଶିଥିଳତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବିଭିନ୍ନ ନିୟମ ପ୍ରଣୟନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ତତ୍କାଳୀନ ଏସ୍ପି ଡକ୍ଟର ଉମାଶଙ୍କର ଦାସଙ୍କ ନିର୍ଦ୍ଦେଶରେ ଗତ 2017 ମସିହା ନଭେମ୍ବର 14 ତାରିଖ ଦିନ ଆଦର୍ଶ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଛେଣ୍ଡ ଥାନା ପରିସରରେ ଏକ ସ୍ୱତନ୍ତ୍ର ଗୃହରେ ଉନ୍ମୋଚିତ ହୋଇଥିଲା। ଏହି କେନ୍ଦ୍ରରେ ଜଣେ ଏସ୍ଆଇଙ୍କୁ ନୋଡାଲ ଅଫିସର ହିସାବରେ ଏବଂ ଜଣେ କନଷ୍ଟେବଳକୁ ସହଯୋଗୀ ହିସାବରେ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ରଘୁନାଥପାଲି ଥାନା, ଟାଙ୍ଗରପାଲି ଥାନା, ଉଦିତନଗର ଥାନାରେ ଏହି କେନ୍ଦ୍ରମାନ ଖୋଲାଯାଇ ବରିଷ୍ଠ ନାଗରିକମାନଙ୍କର ପଞ୍ଜୀକରଣ କରାଯାଇ ସେମାନଙ୍କୁ ପରିଚୟ ପତ୍ରମାନ ପ୍ରଦାନ କରାଯାଇଥିଲା। ଯେଉଁ ବରିଷ୍ଠ ନାଗରିକମାନେ ପରିବାର ଦ୍ୱାରା ଅବହେଳିତ, ଭଡ଼ାଟିଆମାନଙ୍କର ଜୁଲୁମର ଶିକାର ହେଉଥିଲେ, ସେସବୁକୁ ସମାଧାନ କରିବା ସହିତ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ପାଖକୁ ନୋଡାଲ ଅଫିସରମାନେ ଯାଇ ତାଙ୍କ ସମସ୍ୟାର ସମାଧାନ କରୁଥିଲେ। ପ୍ରତି ମାସରେ ଅନ୍ତତଃ ଦୁଇଥର ହିସାବରେ ଗୋଟିଏ ମେଡିକାଲ ଟିମ୍ ଡାକ୍ତରଙ୍କ ସହ ଯାଇ ଛେଣ୍ଡ ଥାନା ପରିସରରେ ଥିବା ଉପରୋକ୍ତ ସହାୟତା କେନ୍ଦ୍ରରେ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ମଧ୍ୟ ପ୍ରଦାନ କରିଥିଲେ। କରୋନା ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ କାର୍ଯ୍ୟରେ ଶିଥିଳତା ଦେଖାଯାଇଛି। ସେହିଭଳି ସୁନ୍ଦରଗଡ଼ ଜିଲ୍ଲା ବରିଷ୍ଠ ନାଗରିକ କମିଟିର କାର୍ଯ୍ୟକ୍ରମରେ ଶିଥିଳତା ମଧ୍ୟ ପରିଲକ୍ଷିତ ହେଉଛି ବୋଲି ବକ୍ତାମାନେ ମତ ରଖିଥିଲେ। ଅବହେଳିତ ଓ ନିର୍ଯାତିତ ବରିଷ୍ଠ ନାଗରିକଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ନୀରବତାକୁ ଅନୁଭବ କରି ରାଉରକେଲାର ବରିଷ୍ଠ ନାଗରିକ ସଂଗଠନମାନଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ ପାଇଁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ କରି ସୁମନ ଦତ୍ତଙ୍କୁ ଏହାର ଆବାହକ ଭାବେ ଦାୟିତ୍ୱ ଅର୍ପଣ କରାଗଲା। ଶ୍ରୀ ଦତ୍ତ ବିଭିନ୍ନ ସଂଗଠନ ସହିତ ଯୋଗାଯୋଗ କରି ସ୍ଥାୟୀ କମିଟି ଗଠନ କରିବା ପାଇଁ ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏହି ବୈଠକକୁ ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ମହାପାତ୍ର ପରିଚାଳନା କରିଥିଲେ। ପ୍ରଭାତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅକ୍ରୁର ବାରିକ, ପ୍ରଦୀପ ପତି, ଡି.ଏନ୍. ପୃଷ୍ଟି, ହୃଷିକେଶ ନାୟକ, ଲକ୍ଷ୍ମୀଧର ନାୟକ ପ୍ରମୁଖ ବୈଠକରେ ଭାଗ ନେଇଥିଲେ। ରାଉରକେଲାରୁ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।